ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ମନୋଜ ଆହୁଜା। ଲୋକସେବା ଭବନରେ ବିଦାୟୀ ସିଏସ୍ ପ୍ରଦୀପ ଜେନାଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। ଆଜି ସରୁଛି ସିଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଅଳଙ୍କାରର ଗଣତି ହେବ। ଦୁର୍ନୀତି କରିଥିବା ଲୋକ ପାତାଳରେ ଥିଲେ ବି ଦଣ୍ଡ ଦିଆଯିବ ବୋଲି ବିଜେପି ସମ୍ବର୍ଦ୍ଧନା ସଭାରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ବିଜୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ। ଓଡ଼ିଶାବାସୀ ବିଜେପିକୁ ସେବା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସଂକଳ୍ପ ପତ୍ରର ପ୍ରତି କଥାକୁ ପାଳନ କରାଯିବା ପାଇଁ ଦେଲେ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତୃତୀୟ କାର୍ଯ୍ୟକାଳର ପ୍ରଥମ ମନ୍ କି ବାତ୍ରେ ମହାପ୍ରଭୁ ଜଗନ୍ନାଥଙ୍କୁ କଲେ ସ୍ମରଣ। ଆସନ୍ତା ସପ୍ତାହରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବାରୁ ମହାପ୍ରଭୁଙ୍କ ନିକଟରେ ଦେଶବାସୀଙ୍କ ମଙ୍ଗଳ ପାଇଁ କଲେ କାମନା। ଦେଶର 30ତମ ସ୍ଥଳ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କାର୍ଯ୍ୟକାଳ ଶେଷ ଦିନରେ ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। କେଦାରନାଥରେ ଭୟଙ୍କର ହିମସ୍ଖଳନ, ମନ୍ଦିର ପଛରେ ଖସିଲା ବରଫ ଅତଡ଼ା। ଅଳ୍ପକେ ବର୍ତ୍ତିଲେ ତୀର୍ଥଯାତ୍ରୀ। କାହାର କୌଣସି କ୍ଷତି ହୋଇନଥିବା କହିଲେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ନନ୍ଦନ ସିଂ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣା। ଦୁର୍ଘଟଣାରେ ପୋଲିସ କନେଷ୍ଟବଳ ମଧୁସୂଦନ କିଷାନ ମୃତ। ରାମ ମନ୍ଦିର ନିକଟରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ବାଜିଲା ଖବର, ମିଳିଲା ରାସନ କାର୍ଡ। ନୂଆପଡ଼ାର ଖଲିଆଭଟ୍ଟା ଗାଁର ଅସହାୟ ବିଧବା ମହିଳାଙ୍କୁ ସହାୟତାର ହାତ ବଢ଼ାଇଲେ ଡାକ୍ତର ଶଙ୍କର ଦାସ। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି ଶଙ୍କର। ରୋହିତ ବିରାଟଙ୍କ ପରେ ଅନ୍ତର୍ଜାତୀୟ ଟି20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର। ଟି20 ବିଶ୍ୱକପ୍ ବିଜୟ ପରେ କଲେ ବଡ଼ ଘୋଷଣା। 2009ରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ ଡେବ୍ୟୁ ମ୍ୟାଚ୍। ଆଉ 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା। 5 ଦିନ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗର ଆଲର୍ଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 27% କମ୍ ବର୍ଷା ରେକର୍ଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।